ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି, ଯେଉଁଥିରେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥର ବେସିକ୍ କନସେପ୍ଟ ଏବଂ ତା'ର ସର୍ଟକଟ୍ ଭିଡ଼ିଓ ମିଳିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି ତ ସବସ୍କ୍ରାଇବ୍ କରି ଯୋଡ଼ି ଯାଆନ୍ତୁ, ଯାହାଫଳରେ ଏ ସମସ୍ତର ମଜା ନେଇପାରିବେ। ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓ ରହିଛି ତାହା ଜବ୍ ରିଲେଟେଡ୍ ରହିଛି, ତାକୁ ଆମେ ଡିସ୍କସ୍ କରିବା। Office of the Collector cum Chief Executive Officer, ଜିଲ୍ଲା ପରିଷଦ ବାଲେଶ୍ୱର। ଏଥିରେ ଟୋଟାଲ୍ ଭେକେନ୍ସିଜ୍ କେତେ ରହିଛି, ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି, ଆପଣ ନିଶ୍ଚିତ ସମସ୍ତ ଡିଟେଲ୍ସ ଜାଣିପାରିବେ। ଟୋଟାଲ୍ ଭେକେନ୍ସିଜ୍ ରହିଛି ଆପଣଙ୍କର 145। Okay friends, then application fees ଯଦି ଆପଣ ଦେଖିବେ, ଜେନେରାଲ ଏବଂ OBC ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କ ପାଇଁ 200 ଟଙ୍କା ଦେବା ପାଇଁ ପଡ଼ିବ ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ର ଆବଶ୍ୟକତା ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆପଣ ଦେଖିବେ ତ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କର 14/11/2019, 5:30 PM। 5:30 PM ପୂର୍ବରୁ ଜିଲ୍ଲା ପରିଷଦ ବାଲେଶ୍ୱରରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଯେଉଁ ଆପ୍ଲିକେସନ୍ ରହିଛି ତାହା ପହଞ୍ଚିଯିବା ଆବଶ୍ୟକତା ରହିଛି। ଏଜ୍ ଲିମିଟ୍ ଯଦି ଦେଖିବେ ତ 1/10/2019 ସୁଦ୍ଧା ଆପଣଙ୍କର ଏଜ୍ ମିନିମମ୍ ଏଜ୍ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ 45 ହେଇଥିବ। ଓକେ ଫ୍ରେଣ୍ଡସ୍, ଯଦି ଆପଣ ଏଜ୍ ରିଲାକ୍ସେସନ୍ କଥା କହିବେ, ଏଜ୍ ରିଲାକ୍ସେସନ୍ ଆପଣଙ୍କର ଯାହା ରୁଲ୍ ରହିଛି ଆପଣଙ୍କର SC ST ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହା ରହିଛି ଆପଣଙ୍କର ରିଲାକ୍ସେସନ୍, ସେ ରୁଲ୍ ଅନୁସାରେ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଦେନ୍ ଆମେ ଏଥିରେ ଦେଖିବୁ ପୋଷ୍ଟର ନାମ କ'ଣ ରହିଛି, ନେଚର୍ ଅଫ୍ ଜବ୍ କ'ଣ ରହିଛି, ଜବ୍ର ଡିଟେଲ୍ସ ଏବଂ କ୍ୱାଲିଫିକେସନ୍, ସରି, ପୋଷ୍ଟର ଡିଟେଲ୍ସ ଦେଖିବା ଏବଂ କ୍ୱାଲିଫିକେସନ୍ କ'ଣ ରହିଛି ତାହା ଆମେ ଦେଖିବା। ଓକେ ଫ୍ରେଣ୍ଡସ୍, ତ ପୋଷ୍ଟର ନାମ ରହିଛି ଆପଣଙ୍କର ଗ୍ରାମ୍ୟ ରୋଜଗାର ସେବକ, GRS। Nature of job ହେଉଛି ଆପଣଙ୍କର field work at Gram Panchayat level. Then post detail ଯଦି ଆପଣ ଦେଖିବେ ତ ଅନରିଜର୍ଭ ମେଲ୍ମାନଙ୍କ ପାଇଁ ରହିଛି 11ଟି ପଦବୀ ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 6ଟି। ST main ପାଇଁ ରହିଛି 32ଟି ଏବଂ ଫିମେଲ୍ ପାଇଁ ରହିଛି 15ଟି ଏବଂ SC main ପାଇଁ ରହିଛି 54ଟି ଏବଂ ଫିମେଲ୍ ପାଇଁ ରହିଛି 27ଟି। ଓକେ ଫ୍ରେଣ୍ଡସ୍, ଦେନ୍ ଯଦି ଆପଣ ଦେଖିବେ ତାର କ୍ୱାଲିଫିକେସନ୍ କଥା ଯଦି ଆପଣ ଦେଖିବେ, କ୍ୱାଲିଫିକେସନ୍ ଆପଣ 10 ପାସ୍ କରିଥିବେ, 10+2 ପାସ୍ କରିଥିବେ ଏବଂ ଆପଣ କମ୍ପ୍ୟୁଟରରେ ଓ ଲେଭେଲ୍ କୋର୍ସ କରିଥିବେ। ଓକେ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଏ ଭିଡ଼ିଓର ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଆପଣ ଲାଇକ୍ କରିବେ, ସାଙ୍ଗ ସହିତ ସେୟାର କରିବେ, ଯାହାଫଳରେ ଆପଣଙ୍କର ସାଙ୍ଗ ମଧ୍ୟ ଏହାକୁ ପକାଇ ପାରିବେ 14 ତାରିଖ ପୂର୍ବରୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।